ରୁଚି ପତ୍ର ସୂଚି ଆବରଣ ମଧ୍ୟେ ସାଧ୍ୱୀ ଗୁଣ ଘେନି ପଶିଲା। ରୁଚିପତ୍ର ଅର୍ଥାତ୍ କେତକୀ ପୁଷ୍ପ। ବସନ୍ତ ଋତୁରେ ଆଉ କେତକୀ ପୁଷ୍ପ ଗୁଡ଼ାକ ଦେଖାଯାଏ, ଅନ୍ୟାନ୍ୟ ଫୁଲ ସବୁ ପ୍ରସ୍ଫୁଟିତ ହେଇଯାଆନ୍ତି। ତେଣୁ କବି ବର୍ଣ୍ଣନା କରୁଛନ୍ତି, ଆରେ କେତକୀ ଫୁଲ ତ ଦେଖିବାକୁ ମଧ୍ୟ ସୁନ୍ଦର, ଏ ସେ କାହିଁକି ଫୁଟିଲାନି, ଫୁଟିନି ବା ବସନ୍ତ ଋତୁରେ କାହିଁ କେତକୀ ପୁଷ୍ପ ତ କେଉଁଠି ଦେଖାଯାଉନି? ନା, ନାଇଁ ନାଇଁ, ସେ ସାଧ୍ୱୀ, ସତୀ ସାଧ୍ୱୀ ପତିବ୍ରତା ନାୟିକା ଭଳି ରୁଚି ପତ୍ର ଯେ କେତକୀ ପୁଷ୍ପ ସୂଚି ଆବରଣ କହିଲେ କଣ୍ଟକିତ ଖୋଳପା ଭିତରେ, ଖୋଳ ଭିତରେ, ଆବରଣ ଭିତରେ ଆଜ୍ଞା ଲୁଚି ରହିଲା। ଯେମିତି ସାଧାରଣତଃ ସତୀ ସାଧ୍ୱୀ ପତିବ୍ରତା ନାରୀମାନେ ଲଜ୍ଜାଶୀଳା ହେତୁ ସେମାନେ ଘରେ ଅନ୍ତରାଳରେ ସବୁବେଳେ ରହିବାକୁ ଭଲ ପାଆନ୍ତି, ସେମିତି କେତକୀ ପୁଷ୍ପ ବର୍ଷା ଋତୁରେ ଫୁଟୁଥିବା କେତକୀ ପୁଷ୍ପ ବସନ୍ତ ଋତୁରେ ଉଭାନ ହେଇଯାଇଛି। ତେଣୁ କବି ଏକଥା ନ କହି କହୁଛନ୍ତି।